अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ମୁଁ ତ ଏଇ ଝିଅ ଖଣ୍ଡକ କଥା କିଛି ବୁଝିପାରୁନି। ଆରେ ଭାଗ୍ୟ ତାକୁ ଏ ପର୍ଯ୍ୟନ୍ତ ସ୍ତ୍ରୀର ମାନ୍ୟତା ଦେଲାନି, କିନ୍ତୁ ନିଜେ ନିଜକୁ ଏ ଘରର ବୋହୂ ଭାବିକି ଦେଖୁନ ଆପେ ଆପେ କେମିତି ଘର କାମ ସବୁ କରି ପକଉଛି। ଆଉ ଆଜି ଦେଖ, ଆଜି ଭାଗ୍ୟ ତ ୟା ସହିତ ଅଷ୍ଟମଙ୍ଗଳାରେ ଯିବନି, କିନ୍ତୁ ମ୍ୟାଡାମଙ୍କର ଖୁସି ଦେଖ। ମ୍ୟାଡାମ ଏମିତି ଖୁସି ହଉଛନ୍ତି ଯେମିତି ଭାଗ୍ୟ ତା ସହିତ ଅଷ୍ଟମଙ୍ଗଳାରେ ଯିବ।
ରେଖା ସହିତ ଭାଗ୍ୟ ଅଷ୍ଟମଙ୍ଗଳା ପାଇଁ ଯିବନି ବୋଲି ତୋତେ କିଏ କହିଲା?
ମାନେ ଆପଣଙ୍କୁ କିଏ କହିଲା ଯେ ଭାଗ୍ୟ ୟା ସହିତ ଅଷ୍ଟମଙ୍ଗଳାରେ ଯିବ ବୋଲି?
ଦେଖ ମୋହିନୀ, ମୁଁ ମାନୁଛି ଭାଗ୍ୟ ରେଖାଙ୍କ ଉପରେ ରାଗିଛି, ତାଙ୍କୁ ସ୍ତ୍ରୀ ବୋଲି ବି ମାନୁନି, କିନ୍ତୁ ମତେ ଲାଗୁଛି ସେ ହୁଏତ ସୀତାଙ୍କୁ ଦେଖା କରିବା ପାଇଁ ଯାଇପାରେ।
ତୁ ସବୁ କଥାରେ ରେଖାକୁ ଗାଳି କରିବୁନି ମୋହିନୀ। ତୁ ମାନ ନ ମାନ, ରେଖା ଏ ଘରର ବଡ଼ ବୋହୂ, ଆଉ ତାକୁ କୌଣସି କଥାରେ କେହି ବି ଅଟକେଇ ପାରିବନି। ଆଉ ରହିଲା ଭାଗ୍ୟ, ମୋର ବିଶ୍ୱାସ ଭାଗ୍ୟ ନିଶ୍ଚିତ ରେଖା ସହିତ ଅଷ୍ଟମଙ୍ଗଳା ପାଇଁ ଆଶ୍ରମକୁ ଯିବ।
ଭାଇ ଦେଖ, ତୁ କ'ଣ ଭାବୁଛୁ, ତୁ କ'ଣ କରିବା ପାଇଁ ଯାଉଛୁ ସେଟା ତ ମୁଁ ଜାଣିନି, କିନ୍ତୁ ତୋତେ କେବଳ ଏତିକି କହିବି ଯେ ରେଖା ଭାଉଜ ତୋ ସହିତ ପାର୍ଟିକୁ ଆସିବା ପାଇଁ ମନା କରିଦେଇଥିଲେ, ଆଉ ତୁ କ'ଣ ତାଙ୍କ ସହିତ ତାଙ୍କ ଘରକୁ ଅଷ୍ଟମଙ୍ଗଳା ପାଇଁ ଯିବାଟା ଠିକ୍ ହବ କି?
କିନ୍ତୁ ସୀତା ମାଙ୍କ ପାଇଁ ତ ମୋତେ
ନାଇଁ, ମାନେ ଦେଖ ଶୁଣୁ, ସୀତା ମାଙ୍କୁ ତୁ ଏମିତି କେତେବେଳେ ବି ଯାଇକି ଦେଖା କରିଦେଇପାରିବୁ, ସେଥିପାଇଁ ଅଷ୍ଟମଙ୍ଗଳା ଦିନ ଯିବା କ'ଣ ଦରକାର?
ବାପା, ଆରେ ଭାଗ୍ୟ ନା ଏ ବାହାଘରକୁ ବାହାଘର ବୋଲି ମାନୁଛି ନା ଆମ ମ୍ୟାଡାମକୁ ନିଜ ସ୍ତ୍ରୀ ବୋଲି ଭାବୁଛି, ତାହେଲେ ସିଏ ଅଷ୍ଟମଙ୍ଗଳା ପାଇଁ କାହିଁକି ଯିବ? ହଁ
ମୋହିନୀ, ତୁ ଟିକେ ଚୁପ୍ ରହିବୁ କି? ପିଲାମାନଙ୍କର ସବୁ କଥାରେ ତୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ତାଙ୍କ ନିଷ୍ପତ୍ତି ତାଙ୍କୁ ନେବାକୁ ଦେ। ରେଖା, ତୁ ଭାଗ୍ୟ ସହିତ ଅଷ୍ଟମଙ୍ଗଳା ବିଷୟରେ ଯିବା ପାଇଁ କଥା ହେଇଛୁ ତ?
ଭାଗ୍ୟ, ମୁଁ କ'ଣ କହୁଥିଲି କି ମୁଁ ଭାବୁଥିଲି ଆଜି ଟିକେ ବୋଉ ପାଖକୁ ଯାଇଥାନ୍ତି, କିନ୍ତୁ ବୋଉ କହିଲା ବାହାଘର ପରେ ନା ଅଷ୍ଟମଙ୍ଗଳାରେ ଝିଅମାନେ ପ୍ରଥମ ଥର ବାପ ଘରକୁ ଯାଆନ୍ତି।
ଠିକ ଅଛି, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।